ପ୍ରଶ୍ନ ହେଉଛି, ଯେଉଁ ଜଗଦୀଶ ନାୟକ କଥା କୁହାଯାଉଛି ସେ କିଏ? ତାର ରିଅଲ୍ ଇଷ୍ଟେଟ୍ କେତେଟା ବିଲ୍ଡିଂ ସେ ତିଆରି କରିଛନ୍ତି, କ'ଣ କ'ଣ ବିଜନେସ୍ ଅଛି, ସେ କେତେ ଥର ବିଦେଶ ଯାତ୍ରାରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏବଂ ତାକୁ କେତେ ମହତ୍ତ୍ୱ ଦିଆଯାଇଛି, ସେଇଟା ଗୁରୁତ୍ୱପୂର୍ଣ୍ଣ। ଏବଂ ସେ ବ୍ୟକ୍ତି କିଏ, ସେ କେଉଁଠୁ ଏତେ ପଇସା ପାଇଲା, ତାର ଅତୀତ କ'ଣ ଥିଲା, ତାର ଫାଉଣ୍ଡେସନରେ କିଛି ବିଜନେସ୍ ଥିଲା କି, ତାର ମୂଳଧନ କେତେ, ଆଜି ତାର କ୍ୟାପିଟାଲ କେତେ, କେତେରୁ ବିଜନେସ୍ ଷ୍ଟାର୍ଟ କଲା ଏବଂ କେତେରେ ପହଞ୍ଚିଛି, ସେ ପହଞ୍ଚିବାରେ ସେ ଜର୍ଣ୍ଣିରେ କିଏ କିଏ ସାଥ ଦେଇଥିଲେ ସେମାନଙ୍କୁ। ବିଜେଡ଼ି ପାର୍ଟି ସରକାରରେ ରହିଛନ୍ତି, ତାଙ୍କର ଭାରତବର୍ଷରେ ଗୋଟେ ରିଜନାଲ ପାର୍ଟିର ଏତେ ଧନ ଆସିଲା କେମିତି? ଯୋଉଟା ଆକାଉଣ୍ଟରେ ଶୋ କରୁଛନ୍ତି, ଏତେ ହାଇ ଶୋ କରୁଛନ୍ତି, ଯେଉଁ ଡିଏମ୍ଏଫ୍ ଫଣ୍ଡରୁ ଯେତେ ରୟାଲ୍ଟି ମାଇନିଂରୁ ପାଇଛନ୍ତି, 40,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ପାଇଛନ୍ତି, ସେ ପଇସାର ହିସାବ ରାଜ୍ୟ ସରକାର ଦେଇଛନ୍ତି ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ? ଯେତେ ଡେଭଲପମେଣ୍ଟ କାମ ହେଇପାରୁନି, ଗୁଡ଼ାଏ ମନି ଡାଇଭର୍ଟ କରାଯାଇଛି, ସେଣ୍ଟ୍ରାଲ ଆସିଷ୍ଟାଣ୍ଟର ଗୁଡ଼ାଏ ଫଣ୍ଡ ମଧ୍ୟ ଡାଇଭର୍ଟ କରାଯାଇଛି, ସେ ପଇସା ଗଲା କୁଆଡ଼େ? ଆଜି ଆସ୍ଥା ଭାଙ୍ଗି ଯାଇଛି। ଲୋକେ ଏତେ ଆସ୍ଥା ଦେଇକି ନବୀନ ବାବୁଙ୍କୁ 5 ଥର ନିର୍ବାଚିତ କଲେ, ତାର ଫଳ ଏଇ ଆଶିଷକୁ ଦେଲେ ସେ।